ଦର୍ଶକ ବନ୍ଧୁ, ଦେଖିଲେ ଭଲ ଭାବେ ଏଇ ଦୃଶ୍ୟକୁ, ଏଇ ଯୁବକ ଜଣକ କିଭଳି ପାଣିରେ ବୁଡ଼ି ଯାଉଛନ୍ତି। ଏଇ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବୋଧେ ଲୁହ ରହିବନି, କିନ୍ତୁ ଦର୍ଶକ ବନ୍ଧୁ, ଘଟଣାଟି ସମ୍ପୂର୍ଣ୍ଣ ସତ। ଏଇ ନଈରେ କାଳେ ପୋଲ ହୋଇଥିଲା, ଆଉ ପୋଲରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। କୋରାପୁଟ ଜିଲ୍ଲା ପଟଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର ଆରଡି ବିଭାଗ ତରଫରୁ ପୂର୍ବରୁ ତିଆରି ହୋଇଥିବା ରାସ୍ତା ଓ ପୋଲ ନିର୍ମାଣ ଶେଷ ହୋଇଥିଲା ବେଳେ ଗୁଲାବ ବାତ୍ୟାରେ ପୋଲ ଭୁଶୁଡ଼ି ପଡ଼ିଛି। ଏହି ରାସ୍ତା ଆରଡି ରୋଡ ଠାରୁ ସୁଡ଼ିଆମାରି ପର୍ଯ୍ୟନ୍ତ 9 କିଲୋମିଟର ଥିବାବେଳେ ଅଟକଳ ମୂଲ୍ୟ 4 କୋଟି 50 ଲକ୍ଷ ଟଙ୍କା ସରକାର ଅନୁଦାନ ନିର୍ମାଣ କାର୍ଯ୍ୟ ଖର୍ଚ୍ଚ କରାଯାଇଛି। ପୁଣି ରାସ୍ତାରେ କଂକ୍ରିଟ କରିଛି, କେଉଁଠି ପ୍ରୋଟେକ୍ସନ ୱାଲ୍ ନାହିଁ। ପୋଲ ଭାଙ୍ଗିଛି ଖଣ୍ଡ ଖଣ୍ଡ ହୋଇ, କିନ୍ତୁ ଗ୍ରାମବାସୀ ବିପଦ ସଂକଳ୍ପ ଅବସ୍ଥାରେ ଯାତ୍ରା କରିଛନ୍ତି। ଏହି ରାସ୍ତା କୋଟିଆ କୁନ୍ଦୁଲି ନାରାୟଣପାଟଣା ସଂଯୋଗ ହୋଇଥିଲା ବେଳେ ଯାତାୟାତରେ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ନେଇ ଗ୍ରାମବାସୀ ଠିକାଦାର ଯନ୍ତ୍ରୀ ଟଙ୍କା ହଡ଼ପ କରି ନିମ୍ନମାନର କାମ କରିଥିବା ଅଭିଯୋଗ ଆଣିଛନ୍ତି। ବହୁବାର ବିଭାଗ ଅଧିକାରୀଙ୍କୁ ଅବଗତ କରିଲା ପରେ ମଧ୍ୟ ଶୁଣି ନଥିବାରୁ ସୁଡ଼ିଆମାରି ଗ୍ରାମବାସୀ ଏକାଠି ହୋଇ ଜୀବନକୁ ବାଜି ଲଗାଇ କାଠ ପୋଲ ନିର୍ମାଣ କରିଛନ୍ତି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଲିଙ୍ଗରାଜ ଗେମେଲ, ଆମର କୋଟିଆ ପଞ୍ଚାୟତ ସୁଲିଆମାରି ଗ୍ରାମ।
ସୁଳିଆମାଳି ଗାଁ। ହଁ।
ତେଣୁ ଆମର ଯେଉଁ ଆମ ଗାଁ ପାଇଁ ବୋଲି ରାସ୍ତା ହେଇକି ବ୍ରିଜ୍ ବନାଇବା ପାଇଁ ବୋଲିକି ସେ 50 କୋଟି ବୋଲିକି ଆମ ପଞ୍ଚାୟତରେ, କୋଟିଆ ପଞ୍ଚାୟତରେ ଆସିଥିଲା। ହେଲେ ସେଇ ସବୁ ପଇସା କୁଆଡ଼େ ଗଲା? ତେବେ ଆଜି ଆମେ ଏ ପରିସ୍ଥିତିରେ ପଡ଼ିଛୁ ଯେ ଏ ନାରାୟଣପାଟଣା ଠାରୁ ଆରମ୍ଭ କରି କୋଟିଆ ଯିବା ଆସିବାରେ, କୁନ୍ଦୁଲି ଯିବା ଆସିବାରେ ଏହି ପ୍ରକାର ଜାଗାରେ ଏ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଆମେ ଦୁଃଖ ଭୋଗ କରୁଅଛୁ। ସୁଲିଆମାରି ଆମ ଗାଁ, ତେଣୁ ମେଡ଼ିକାଲ ଯିବା ଆସିବା ପାଇଁ ବହୁତ ହଇରାଣରେ ଆମେ ପଡ଼ିଛୁ। ତେଣୁ କାଠ ବ୍ରିଜ୍ କରିକି ଆମେ ଯିବା ଆସିବା ପାଇଁ ବୋଲିକି ବନାଇକି ଆଜି ବସିଛୁ, ଯାହାଫଳରେ କି କଣ୍ଟ୍ରାକ୍ଟ ନିମ୍ନମାନର କାମ କରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ
ହଁ।
ତୁରନ୍ତ ନଜର ଦେବା ପାଇଁ ବୋଲେ ଆମେ ଅନୁରୋଧ କରୁଛୁ।
କାଟି କାଟି କାଲ ନାହିଁ।
ମୋ ନାଁ ହେଉଛି ଶାନ୍ତି ଗେମେଲ,
ହଁ, କୋଉ ଗାଁ ତୁମର?
ସୁଲିଆମାରି।
ତୁମ ରାସ୍ତା କ'ଣ ଅସୁବିଧା ହେଲା ଏଟା?
ଆମ ରାସ୍ତା ବର୍ଷା ହେଇକିନା ଭାଙ୍ଗିଗଲା। ହମ୍ ପାଇପ୍ ଯାକ ରଖିଥିଲା, ସେଗୁଡ଼ା ସବୁ ବର୍ଷା ନେଇଗଲେ। ତାପରେ ଅସୁବିଧା ଆମେ ପଡ଼ୁଛୁ ମେଡ଼ିକାଲରେ ଯିବା ପାଇଁ, ସ୍କୁଲରେ ଛୁଆ ପିଲାମାନଙ୍କୁ ପଠାଇବା ପାଇଁ ବି ବହୁତ ଅସୁବିଧା ଲାଗୁଛି। ଆମେ ମାର୍କେଟରେ ଯିବା ପାଇଁ ବି ଅସୁବିଧା। ଆହୁରି ଆମର ପଞ୍ଚାୟତ ହେଉଛି କୋଟିଆ, ଆମେ କୋଟିଆ ଯିବା ପାଇଁ ବି ଅସୁବିଧା ବହୁତ ଅଛୁ। ଆମେ ଗାଁ ସବୁ ବାହାରିଲୁ ଆରୁ କାଠ ସବୁ ରେଡ଼ି କରିକିନା ସେଠି ଯା ଆସା କରିବା ପାଇଁ, ମେଡ଼ିକାଲରେ ଯିବା ପାଇଁ, କାହାର ଦେହ ଯଦି ଅସୁବିଧା ଥିବ ବୋଲେ ରାତିରେ ବି ଯିବାକୁ ପଡ଼ିବ ବୋଲି ଆମେ କାଠ ସହିତ ରାସ୍ତା ଆମେ ବନାଉଛୁ।
ରାସ୍ତା ତୁରନ୍ତ ତିଆରି।
ଥିଲା ଏତେ ରାସ୍ତା କଲେ କଣ୍ଟ୍ରାକ୍ଟ ଭଲ ଭାବରେ କଲେ ନାହିଁ, ଅତି ଶୀଘ୍ର ସେଟା ଭାଙ୍ଗିଗଲେ। ସେଥିପାଇଁ ଅତି ଶୀଘ୍ର କରବାର ଅଛି ବୋଲି ଆମେ ଚାହୁଁଛୁ।
ସିମରନ୍ ତାର ଭାଇ ବେଶୀ ଟିକେ ବାହାରିଛି, ମୋର କମ୍ ବାହାରିଛି।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।